ପ୍ରଶ୍ନ ଥିଲା, ଓଡ଼ିଶା ବିକଶିତ ଓଡ଼ିଶା କରିବା ପାଇଁ ଏ ସରକାର ଆଗ୍ରହ ପ୍ରକାଶ କରିଛନ୍ତି ବୋଲି କହୁଛନ୍ତି। ଗଲା 24 ବର୍ଷ ବିଜୁ ଜନତା ଦଳ ଥିଲା ଏବଂ ବିଜେପି ଦଳ 9 ବର୍ଷ ମିଶିକିରି ଥିଲେ। କଂସାରୀଗୁଡ଼ା, କୋରାପୁଟ ଜିଲ୍ଲା କଂସାରୀଗୁଡ଼ାରେ ହିଣ୍ଡାଲକୋ କମ୍ପାନୀ ଏବଂ ବିଭିନ୍ନ କମ୍ପାନୀ ଆଦିବାସୀ ଦଳିତମାନଙ୍କର ଜମି ଗ୍ରହଣ କଲେ 2004-5ରେ, 6ରେ ଟଙ୍କା ଦେଲେ। ସେ ଦିନଠାରୁ କୌଣସି ଫ୍ୟାକ୍ଟ୍ରି ହେଇନାହିଁ ଏବଂ ଯେଉଁ ଦୀର୍ଘ 18 20 ବର୍ଷ ହେଇଗଲା, ଦୀର୍ଘ 20 ବର୍ଷ ହେଲା ସେ ଆଦିବାସୀ ଜମିରେ ଚାଷ ହେଇପାରୁନି। କାରଣ ସରକାର କହିଲେ ଆମେ ଅଧିକରଣ କରିଛୁ, କମ୍ପାନୀ ଜଗିଛି। ସେତେବେଳେ ଯେଉଁ ରେଟ୍ ଥିଲା ଶାଗ ମାଛ ଦରରେ ଆଦିବାସୀମାନଙ୍କର ଜମି କମ୍ପାନୀ ନେଲା, ହିଣ୍ଡାଲକୋ କମ୍ପାନୀ ନେଲା, ବିର୍ଲା କମ୍ପାନୀ, ହିଣ୍ଡାଲକୋ କମ୍ପାନୀ ନେଲା। ଦୁର୍ଭାଗ୍ୟ, 20 ବର୍ଷ ହେଲା ଆଦିବାସୀ ଲୋକ ଚାଷ କରିନାହାନ୍ତି କି ଫ୍ୟାକ୍ଟ୍ରି ନାହିଁ କି ଚାକିରି ନାହିଁ, ଭୋକ ଉପାସରେ ମରୁଛନ୍ତି। ବାରମ୍ବାର ବିଜୁ ଜନତା ଦଳର ସରକାର ଲୋକଙ୍କୁ ମିଛ ସତା କହିକିରି ଭୂତେଇଲା। ଆଜି ବି ବିଜେପି ସରକାର ଲୋକଙ୍କୁ ଭୂତେଇବାକୁ ବସିଛି। ଆମ ଦାବି ହେଲା ଯେ ତୁରନ୍ତ ନୂଆ ହିସାବରେ ବର୍ତ୍ତମାନ ଯେଉଁ ରେଟ୍ରେ ଜମି ଯାଉଛି ସରକାର ଟଙ୍କା ଦିଅନ୍ତୁ ଏବଂ ଲୋକଙ୍କୁ ଥଇଥାନ କରନ୍ତୁ, ଫ୍ୟାକ୍ଟ୍ରି ବସୁ। ଯଦି ବସେଇବାର ନାହିଁ, ତୁରନ୍ତ 20 ବର୍ଷର ଯେଉଁ ପାଉଣା, ଯେଉଁ ଖଜଣା, ଯେଉଁ ଚାଷବାସ କରି ଲୋକ ବଞ୍ଚାନ୍ତେ, ତାକୁ କ୍ଷତିପୂରଣ ଦିଅନ୍ତୁ। ସରକାର ସମ୍ପୂର୍ଣ୍ଣ ଇମିଡ଼ିଏଟଲି ନିଷ୍ପତ୍ତି ନିଅନ୍ତୁ। 20 ବର୍ଷ ହେଲା ଲୋକଙ୍କୁ ହଇରାଣ କରୁଛନ୍ତି। ଇଏ ମୁଖ୍ୟ ପ୍ରସଙ୍ଗ।